ଜଗନ୍ନାଥାୟ ନମୋ ନମଃ। ପବିତ୍ର କାଞ୍ଜିଓଳା ଓଷା, ଯାହା ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀ ତିଥି ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀର ଠିକ୍ ପରଦିନ ଆମେ କାଞ୍ଜିଓଳା ଓଷା ବା କାଞ୍ଜିଓଳା ବ୍ରତକୁ ପାଳନ କରୁ। ଖାଣ୍ଟି ଓଡ଼ିଆଣୀ ପର୍ବଟିଏ ହେଉଛି କାଞ୍ଜିଓଳା ଓଷା। ପ୍ରତ୍ୟେକ ଘରେ ଘରେ ସାଧାରଣତଃ ଘରର ବୟସ୍କ ମହିଳାମାନେ ଏହି ପର୍ବଟିକୁ ପାଳନ କରନ୍ତି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଉଠେ, ଅନେକଙ୍କ ମନରେ ଉଦ୍ବେଳନ ଥାଏ ଯେ ଏହି କାଞ୍ଜିଓଳା ଓଷାଟି କ'ଣ? ଆମେ ଜାଣିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଜାତ ଆଧାରରେ ଆମ ଓଡ଼ିଶାରେ ଆମେ ଅନେକ ପର୍ବପର୍ବାଣୀ, ଯାନି ଜାତକୁ ବର୍ଷ ସାରା ପାଳିଥାଉ। ତେବେ ଆଜି ଆସନ୍ତୁ ଜାଣିବା କାଞ୍ଜିଓଳା ଓଷାର କଥା, ମାହାତ୍ମ୍ୟ, ପୂଜାବିଧି, କିପରି ଭାବରେ କାଞ୍ଜିଓଳା ଓଷାକୁ ପାଳନ କରାଯାଏ ଏବଂ କେବେ, କାହିଁକି, କିପରି, କାହାକୁ ନେଇ ଏ କାଞ୍ଜିଓଳା ଓଷାକୁ ପାଳନ କରାଯାଏ। ମାର୍ଗଶିର ମାସର କୃଷ୍ଣ ପକ୍ଷର ନବମୀ ତିଥି ଠିକ୍ ପ୍ରଥମାଷ୍ଟମୀ ପରଦିନ ଏହି କାଞ୍ଜିଓଳା ଓଷାକୁ ପାଳନ କରାଯାଏ। ୟା ପଛରେ ସୁନ୍ଦର କଥାଟିଏ ରହିଛି ଯେ ପୂର୍ବ କାଳରେ ଯେହେତୁ ଅନେକ ସଂଖ୍ୟାରେ ପୁଅ ପିଲାମାନେ ରହୁଥିଲେ, ଝିଅମାନଙ୍କ ସଂଖ୍ୟା କମ୍ ଥିଲା, ତେଣୁ ବିବାହ ନିମିତ୍ତ ଉତ୍ତମ ପାତ୍ରୀଟିଏ ଖୋଜିବା ପାଇଁ ବାପା ମାଆଙ୍କୁ ଅସୁବିଧା ହେଉଥିଲା। ହୁଏତ ସେବେଠାରୁ ଏ ପରମ୍ପରା ଚାଲି ଆସିଛି ଯେ ଶୁଖୁଆକୁ ବୋହୂ ଭାବରେ ନିମନ୍ତ୍ରଣ କରି ଘରକୁ ଅଣାଯାଉଥିଲା। ଆମର ଓଡ଼ିଆ ପରମ୍ପରାରେ ଯେଉଁ ପିତା ଶୁଖୁଆ, ଛୋଟ ଛୋଟ ଶୁଖୁଆ, ସେଇମାନଙ୍କୁ ହଳଦୀ, କଜଳ, ସିନ୍ଦୁର ଦେଇ ବୋହୂ ଭାବରେ ନିମନ୍ତ୍ରଣ କରି ଘରକୁ ଅଣାଯାଉଥିଲା। ଇଏ ଗୋଟିଏ ଖାଣ୍ଟି ଓଡ଼ିଆ ବିଶ୍ୱାସ ଏବଂ ଖାଣ୍ଟି ଓଡ଼ିଆ ପରମ୍ପରା ଯେ ଶୁଖୁଆକୁ ବୋହୂ ଭାବରେ ନିମନ୍ତ୍ରଣ କରି ଆଣିଲା ପରେ ସାଙ୍ଗେ ସାଙ୍ଗେ କିଛି ଦିନ ମଧ୍ୟରେ ସେତେବେଳେ ଯେଉଁ ପୁଅମାନଙ୍କ ଉଦ୍ଦେଶ୍ୟରେ ତାଙ୍କୁ ବୋହୂ କରି ଅଣାଯାଉଥିଲା, ତାଙ୍କର ବିବାହ ସ୍ଥିରୀକୃତ ହୋଇଯାଉଥିଲା। ତେଣୁ ହୁଏତ ସେଇ ବିଶ୍ୱାସ ଆଧାରରେ ଏହି କାଞ୍ଜିଓଳା ଓଷା ଏବେ ବି ପାଳନ କରାଯାଉଛି। କାରଣ ଆମେ ଜାଣିଛେ ଆମର ଅନେକ ପର୍ବ, ଅନେକ ଯାନିଜାତ ଉତ୍ସବ ଶାସ୍ତ୍ରୀୟ ପରମ୍ପରା ସହିତ, ଶାସ୍ତ୍ରୀୟ ଭିତ୍ତି ସହିତ, ଲୋକ ପରମ୍ପରା, ଲୋକ କିମ୍ବଦନ୍ତୀ ଅନୁସାରେ ମଧ୍ୟ ଆମେ ଅନେକ ପର୍ବପର୍ବାଣୀକୁ ପାଳନ କରିଥାଉ। ତେଣୁ କାଞ୍ଜିଓଳା ଓଷାଟି ସେହି ଶୁଖୁଆକୁ ବୋହୂ କରିବା ସେହି ପରମ୍ପରାକୁ ନେଇ ପାଳନ କରାଯାଏ। ଏବଂ ଏହି କାଞ୍ଜିଓଳା ଓଷା ଦିନ ଶାଶୁ ବୋହୂକୁ ମୁଣ୍ଡିଆ ମାରେ ବୋଲି ଗୋଟିଏ ଲୋକ ରୂଢ଼ି ରହିଛି ଆମର। କାରଣ ବୟସ୍କ ମହିଳାମାନେ ଶୁଖୁଆକୁ ବୋହୂ ଭାବରେ ଗ୍ରହଣ କରି ସେଇଦିନ 7ଟି ଶୁଖୁଆକୁ ଷଷ୍ଠୀ ଦେବୀଙ୍କ ଉଦ୍ଦେଶ୍ୟରେ ପୂଜା କରି ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରନ୍ତି ବା ଯେଉଁମାନେ ବିବାହ ପାଇଁ ଥାଆନ୍ତି ତାଙ୍କ ପାଇଁ ଉପଯୁକ୍ତ ପାତ୍ର ବା ପାତ୍ରୀ ଖୋଜିବା ପାଇଁ ଶୁଖୁଆକୁ ନିମନ୍ତ୍ରଣ କରାଯାଏ। ତେଣୁ ଶାଶୁ ବୋହୂକୁ ମୁଣ୍ଡିଆ ମାରେ ବୋଲି ଏହି କାଞ୍ଜିଓଳା ଓଷାରେ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କାଞ୍ଜିଓଳା ଓଷାର ପୂଜାବିଧି ସମ୍ପର୍କରେ। ମାର୍ଗଶିର ମାସ କୃଷ୍ଣ ପକ୍ଷର ନବମୀ ତିଥିରେ ସର୍ବପ୍ରଥମେ ପ୍ରାତଃ କାଳରେ ସ୍ନାନ, ଶୌଚାଦି ନିତ୍ୟକର୍ମ ସାରିବା ପରେ ତୁଳସୀ ଚଉରା ମୂଳେ ଗୋଟିଏ ଛୋଟିଆ ପୋଖରୀଟିଏ ଖୋଳାଯାଏ, ଅର୍ଥାତ୍ ଗୋଟିଏ ଛୋଟିଆ ଗାତଟିଏ କରାଯାଏ। ସେଥିରେ ପାଣି କିଛି ଛଡ଼ାଯାଏ। ଛୋଟ ଛୋଟ ମାଛ ଗାଡ଼ିଆରେ ଯେଉଁ ଥାଆନ୍ତି ତାକୁ ଆଣି ସେଥିରେ ଛଡ଼ାଯାଏ, କାରଣ ଏହି ପର୍ବଟି ଶୁଖୁଆ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାପରେ ତା ମଧ୍ୟରେ ଗୋଟିଏ ଯେଉଁ ସାରୁ ଗଛ, ସାରୁ ଗଛକୁ ପୋତାଯାଏ। ସାରୁ ଗଛ ମୂଳରେ ଗୋଟିଏ ପିଢ଼ାକୁ ହଳଦୀ ପାଣିରେ ଧୋଇ ତାକୁ ରଖାଯାଏ। ତା ଉପରେ 7ଟି ଶୁଖୁଆ, ପିତା ଶୁଖୁଆ, ଛୋଟ ଛୋଟ ଶୁଖୁଆ, ତାକୁ ହଳଦୀ ପାଣିରେ ଭଲ ଭାବରେ ଧୋଇ ତାକୁ ହଳଦୀ ପାଟକନା ଗୁଡ଼ାଇ ଯେଉଁ କଜଳ, ସିନ୍ଦୁର ଏସବୁକୁ ଦେଇ ତାକୁ ନବବଧୂ ପରି ସଜାଯାଏ। ଯେପରି ଭାବରେ ଆମେ ଦେବୀମାନଙ୍କର ଉପାସନା କରିବା ସମୟରେ ତାଙ୍କୁ ନବବଧୂ ପରି ସଜ୍ଜିତ କରିଥାଉ, ହଳଦୀ, କଜଳ, ସିନ୍ଦୁର ଏସବୁ ଦେଇ, ଏପରି ପିତା ଶୁଖୁଆମାନଙ୍କୁ ଏହି ଦିନମାନଙ୍କରେ ନବବଧୂ ପରି ସଜାଯାଏ। 7ଟି ଶୁଖୁଆ ପାଖରେ 7ଟି ପୋଇନାଡ଼ି ରଖାଯାଏ। ତାପରେ ତାଙ୍କୁ ଦୁବ, ଅରୁଆ ଚାଉଳ, ଯେଉଁ ଆମର ରହିଲା ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଏସବୁ ସହିତ ତାଙ୍କୁ ବନ୍ଦାପନା କରାଯାଏ। କାରଣ ପିତା ଶୁଖୁଆ ବନ୍ଦାପନା ହେଉଛି କାଞ୍ଜିଓଳା ଓଷାର ଗୋଟିଏ ବିଶେଷ ବିଧି ବା ନିୟମ। ତାପରେ ଘରେ ପ୍ରସ୍ତୁତ କରାଯାଏ ଭାତ, ଡାଲି, ପିତା ଶୁଖୁଆ ପକାଇ ତରକାରୀ ଏବଂ କାଞ୍ଜି। କାଞ୍ଜିଓଳା ଓଷାର ସ୍ୱତନ୍ତ୍ର ଖାଦ୍ୟ ହେଉଛି କାଞ୍ଜି। ଆମେ ଜାଣିଛେ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ଆମେ ବିଭିନ୍ନ ଭାବରେ କାଞ୍ଜି ପ୍ରସ୍ତୁତ କରିଥାଉ। ତାହା ବାସି ପେଜ ତୋରାଣୀରୁ ହେଉ ବା ଆମର ଦହି ପକାଇ ହେଉ, ଦହି କାଞ୍ଜି ହେଉ, ବିଭିନ୍ନ ପ୍ରକାର ବର୍ଷ ସାରା ଆମେ କାଞ୍ଜିକୁ ପ୍ରସ୍ତୁତ କରିଥାଉ। କାଞ୍ଜି ଗୋଟିଏ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ। ବିଶ୍ୱାସ କରାଯାଏ ଶୀତଦିନେ ଯଦି ପ୍ରତ୍ୟେକ ଦିନ ମଧ୍ୟ କାଞ୍ଜିକୁ ଗ୍ରହଣ କରାଯାଏ ଖାଦ୍ୟ ଭାବରେ, ତେବେ କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ, ଥଣ୍ଡା କାଶ ହୁଏ ନାହିଁ। ତେଣୁ ହୁଏତ ମଣିଷର ସୁସ୍ଥ ଜୀବନଯାପନ ପାଇଁ, ମଣିଷର ଶରୀରକୁ ସୁସ୍ଥ ରଖିବା ପାଇଁ ଯେହେତୁ ଅନେକ ଗୁଡ଼ିଏ ପର୍ବପର୍ବାଣୀକୁ ପୂର୍ବକାଳର ଲୋକମାନେ ଆମ ସହିତ ତାକୁ ଓତପ୍ରୋତ ଭାବରେ ଜଡ଼ିତ କରିଦେଇଛନ୍ତି, ତେଣୁ କାଞ୍ଜିଓଳା ଓଷା ସହିତ ଏଇ କାଞ୍ଜି ମଧ୍ୟ ସଂଯୁକ୍ତ ହୋଇଛି।
ତେଣୁ ପିତା ଶୁଖୁଆ ଉଦ୍ଦେଶ୍ୟରେ ପିତା ଶୁଖୁଆ ତରକାରୀ, ଭାତ, ଡାଲି, କାଞ୍ଜି, ଏପରିକି ଅନେକ ଲୋକ ଏଣ୍ଡୁରି ପିଠାକୁ ମଧ୍ୟ ପ୍ରସ୍ତୁତ କରନ୍ତି। ଏସବୁକୁ ତାକୁ ଭୋଗ ଭାବରେ ସମର୍ପଣ କରାଯାଏ। ତାପରେ ସେହି ପ୍ରସାଦକୁ ନିଜେ ଗ୍ରହଣ କରନ୍ତି ଏବଂ ସର୍ବଶେଷରେ ସେହି ପିତୁଆ ଶୁଖୁଆ ସହିତ ଯେଉଁ ବୋଇନାଡ଼ି ଥାଏ, ତାକୁ ପୋଖରୀରେ ଭସାଇ ଦିଆଯାଏ। ଇଏ ହେଉଛି ଗୋଟେ ଓଡ଼ିଶାର ପାରମ୍ପରିକ ପର୍ବ ବା ପାରମ୍ପରିକ ଓଷା, କାଞ୍ଜିଓଳା ଓଷା ବା କାଞ୍ଜିଅଁଳା ଓଷା। ଅନେକ ଲୋକ ହୁଏତ ଆଜିକାଲି ଯୁଗରେ ଏ ସମ୍ପର୍କରେ ଜାଣନ୍ତି ନାହିଁ। ବିବିଧ ପର୍ବପର୍ବାଣୀ, ଯାନି ଜାତ ଆମର ଯେଉଁ ରହିଛି, ପ୍ରଥମାଷ୍ଟମୀ ଠାରୁ ଆରମ୍ଭ କରି ଚିତଉ ଅମାବାସ୍ୟା, କାଞ୍ଜିଓଳା ଓଷା, ଏସବୁ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ନୈତିକ ମୂଲ୍ୟବୋଧ ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ତଥା ଗୋଟିଏ ଭାଇଚାରା ଭାବ ସୃଷ୍ଟି କରିବା ନିମିତ୍ତ ଉଦ୍ଦିଷ୍ଟ, ଯାହାକି ଜନଜୀବନ କଲ୍ୟାଣକାରୀ। ତେଣୁ ପବିତ୍ର ପ୍ରଥମାଷ୍ଟମୀ ପରେ ପରେ କାଞ୍ଜିଓଳା ଓଷା ଏ ମଧ୍ୟ ପାଳିତ ହୁଏ। ଘରର ସନ୍ତାନମାନଙ୍କର ମଙ୍ଗଳ କାମନା କରି ମା ମାନେ ପାଳନ କରନ୍ତି। ଏ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।